ଡଙ୍ଗାସିଲକୁ ନୂତନ ବ୍ଲକର ମାନ୍ୟତା ଦାବିରେ ପ୍ରସ୍ତୁତି ବୈଠକ। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକର ଡଙ୍ଗାସିଲକୁ ବ୍ଲକ ମାନ୍ୟତା ଦାବିରେ ପ୍ରସ୍ତୁତ ବୈଠକ ଅବସରରେ କାଶୀପୁର ବ୍ଲକ ଜିଲ୍ଲା ପରିଷଦ ଖ ଜୋନ୍ର ଶ୍ରୀମତୀ ରଞ୍ଜିତା ନାୟକ, ପୂର୍ବତନ ଜିଲ୍ଲା ପରିଷଦ ଅମ୍ବିକା ମାଝୀ, କଡ଼ିପାରି ସରପଞ୍ଚ ଶ୍ରୀ ଡମ୍ବୁରୁଧର ମାଝୀ, ପୂର୍ବତନ ସରପଞ୍ଚ ଶ୍ରୀ ସତ୍ୟନାରାୟଣ ଝଡ଼ିଆ, କଡ଼ିପାରି ଶ୍ରୀମତୀ ସଞ୍ଜୁଳା ନାୟକ, ନାୟକ ସରପଞ୍ଚ କଡ଼ିପାରି, ଯୁବନେତା ଶ୍ରୀ ଭୀମସେନ ସାଉନ୍ତା, ସମାଜସେବୀ ଶ୍ରୀ ପ୍ରସନ୍ନ ମହାନ୍ତି, ଯୁବନେତା ତଥା ସମାଜ ସଂସ୍କାରକ ଶ୍ରୀ ନିରଞ୍ଜନ ନାୟକ, ଶ୍ରୀ ହଳଧର ନାୟକ, ଶ୍ରୀ ଉମାଶଙ୍କର ନାୟକ, ୱାର୍ଡ଼ ସଭ୍ୟ ଗୁଲମିଝୋଲା, ଶ୍ରୀ ବୈଦ ମାଝୀ, ୱାର୍ଡ଼ ସଭ୍ୟ ବଣ୍ଡାଦରା, ଶ୍ରୀ ବରୁଣ ସାହୁ, ଶ୍ରୀ ଉମେଶ ବାରିକ, ଶ୍ରୀ ସୁଭାଷ ଝଡ଼ିଆ, ଶ୍ରୀ ଶ୍ରୀମାଦ୍ରି ନାୟକ, ଶ୍ରୀ ଅଭିରାମ ନାୟକ, ପବିତ୍ର ନାୟକ, ଶ୍ରୀ ଖଗପତି ମୁଦୁଲି, ଜ୍ୟୋତିଷରାମ ନାୟକ, ଯୁବନେତା ଶ୍ରୀ ଅଶୋକ ନାୟକ, ଶ୍ରୀ ଦାନୁ ଝଡ଼ିଆ, ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଓ ଜନସାଧାରଣ ବୈଠକରେ ଯୋଗ ଦେଇଥିଲେ। ବୈଠକ ପରିଚାଳନା ଶ୍ରୀ ନିରଞ୍ଜନ ନାୟକ ଓ ଶ୍ରୀ ଉମାଶଙ୍କର ନାୟକ ଉପସ୍ଥିତ ସମସ୍ତ ବ୍ୟକ୍ତିଙ୍କୁ ଧନ୍ୟବାଦ ଦେଇ ସଭା ସାଙ୍ଗ କରିଥିଲେ।
ଆଜି ଡଙ୍ଗାସିଲକୁ ନୂତନ ବ୍ଲକ ମାନ୍ୟତା ଦାବିରେ ଆମର ଡଙ୍ଗାସିଲ, କଡ଼ିପାରି, କୁଛେପଦର, ହାଡ଼ିଗୁଡ଼ା, ମାଇକଞ୍ଚର ସମସ୍ତ ଲୋକ ଆସିଥିଲେ, ବହୁତ ଲୋକ ଆସିଥିଲେ। ଏଠି ବୁଦ୍ଧିଜୀବୀ ଆଉ ସମସ୍ତ ଜନସାଧାରଣ ଆସିଥିଲେ। ଆଉ ସମସ୍ତେ ଡଙ୍ଗାସିଲକୁ ବ୍ଲକ ମାନ୍ୟତା ଦିଆଯାଉ ବୋଲିକିରି ସେମାନେ ସମସ୍ତେ ମତାମତ ନେଲେ। ଯଦି ଡଙ୍ଗାସିଲ ବ୍ଲକ ହେବ, ତାହେଲେ ଆମର ଏ ଭିତ ଏରିଆ ଯେତିକି ଅଛି, ରାସ୍ତାଘାଟର ଅସୁବିଧା, ଲୋକ କାଶୀପୁର ଯାଇକିରି ଅଟୋ ଭଡ଼ା, ଗାଡ଼ି ଭଡ଼ା, କାର ଗାଡ଼ିର ସୁବିଧା ନଥାଉଛି, ସେମାନେ ବହୁତ ଅସୁବିଧା ହେଉଛନ୍ତି। ସେ ଲୋକ ଆମ ଏ ଡଙ୍ଗାସିଲ ଯଦି ହେବ, ଲୋକ ଚାଲିକି ବି ଯାଇକି ସୁବିଧା ପାଇପାରିବେ। ତା ସହ ଆମର ଡଙ୍ଗାସିଲ ବ୍ଲକ ଯଦି ହେବ, ତହସିଲ ଅଫିସ୍ ହେବ, ତାପରେ ମେଡ଼ିକାଲ ହେବ। ଲୋକ ସେ ମେଡ଼ିକାଲରେ ଟ୍ରିଟମେଣ୍ଟ ହେବା ପାଇଁ ମଧ୍ୟ ପାଖରେ ହେଲେ ସୁବିଧା ପାଇପାରିବେ। ତାପରେ ତହସିଲ ଅଫିସରେ ମଧ୍ୟ ଯିବାକୁ ସୁବିଧା ପାଇପାରିବେ। ତା ସହ ଆମର କାଶୀପୁରରେ ଯେଉଁ ପପୁଲେସନ୍ ଅଧିକା ଅଛନ୍ତି, ଏବେ ବଡ଼ ଅଧିକ ଲୋକ ସଂଖ୍ୟା ବୋଲିକି ଯାହା ବି ବଜେଟ୍ ଆସୁଛି, ଆମର କାଶୀପୁର ବ୍ଲକ ପାଇଁ ଅଣ୍ଟୁ ନାହିଁ। ସେଥିପାଇଁ ନୂତନ ବ୍ଲକ ଯଦି କାଶୀପୁରକୁ ଡିଭାଇଡ଼ କରିକିରି ଡଙ୍ଗାସିଲ ଗୋଟେ ନୂତନ ବ୍ଲକ କରାଗଲେ ଆର୍ଥିକ ସୁବିଧା ପାଇପାରିବ। ତା ସହ ଆମର ଏରିଆର ଜନସାଧାରଣ ସମସ୍ତେ ଉପକୃତ ହେବେ।
ନମସ୍କାର, ମୁଁ କାଶୀପୁର ଡିଭିଜନ ଜିଲ୍ଲା ପରିଷଦ ରଞ୍ଜିତା ନାୟକ। ଆଉ ଆଜିର ବୈଠକ ଡଙ୍ଗାସିଲକୁ ବ୍ଲକର ମାନ୍ୟତା ଦିଆଯାଉ ଦାବିକୁ ନେଇ ଆମେ ବୈଠକ କରିଥିଲୁ। ଏଥିରେ ବହୁତ ଜଣ ଯୋଗ ଦେଇଥିଲେ, ଲୋକ, ମା ଭଉଣୀ ଆଉ ସମସ୍ତେ ବୁଦ୍ଧିଜୀବୀମାନେ ଯୋଗ ଦେଇଥିଲେ। ଏଥିରେ ଆଲୋଚନା ହେଇଥିଲା। ଆଉ ଡଙ୍ଗାସିଲକୁ ବ୍ଲକ ହେବା ମଧ୍ୟ ନିହାତି ଆବଶ୍ୟକ, କାହିଁକି ଏହାର ପପୁଲେସନ୍ ବି ଅଧିକ। ତାପରେ ଆମର ଏ ଡଙ୍ଗାସିଲ ପଞ୍ଚାୟତକୁ ଯେତିକି ଲାଗିକି ଯେତିକି ପଞ୍ଚାୟତ ଅଛି, କୌଣସି ଉନ୍ନତି ନାହିଁ। ସେଥିପାଇଁ ଡଙ୍ଗାସିଲ ପଞ୍ଚାୟତ ବ୍ଲକ ହେଲେ ଆମର ଏ ସବୁ ଅଞ୍ଚଳବାସୀ ଉପକୃତ ହେଇଥାନ୍ତେ ଆଉ କାଶୀପୁରକୁ ଧାଇଁବା ପାଇଁ ପଡ଼ିନଥାନ୍ତା। ଡଙ୍ଗାସିଲରୁ ବହୁତ ଦୂର ହେଉଛି। ତାପରେ ବୃଦ୍ଧ ହେଉ କି ବିଧବା ହେଉ, ଭତ୍ତା ପାଇଁ ବି ଧାଉଁଛନ୍ତି ସବୁବେଳେ, ହେଇପାରୁନାହିଁ, ବାର ବାର ଗଲେ ବି ହେଇପାରୁନାହିଁ। ସେଥିପାଇଁ ଆମେ ସରକାରଙ୍କ ଆଗରେ ଆମର ଦାବି ଯେ ଡଙ୍ଗାସିଲକୁ ବ୍ଲକର ମାନ୍ୟତା ଦିଆଯାଉ, ବ୍ଲକ କରାଯାଉ। ଧନ୍ୟବାଦ।